ହାତୀ ଗତିପଥକୁ ବନ ବିଭାଗର ଅବରୋଧ। ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରୁଥିବା ବେଳେ କିଛି ବନ କର୍ମଚାରୀ ବେପରୁଆ ମନୋବୃତ୍ତି ଯୋଗୁଁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ତାଳଚେର ଫରେଷ୍ଟ ରେଞ୍ଜ ସୀମାନ୍ତ ଗାଁ ଗଡ଼ସନ୍ତ୍ରୀ ଗଣ୍ଠିଗାଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଉପଦ୍ରବ କରିବା ପରେ 15 ଦିନ ହେଲା ଏକ 42 ଟିକିଆ ହାତୀପଲ ଅନୁଗୁଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ନିକଟ ବେନ୍ତପୁର, ଗୋପୀନାଥପୁର, ନୂଆସାହି ଗାଁ ଅଞ୍ଚଳରେ ପଶି ଉପଦ୍ରବ ଜାରି ରଖିଛନ୍ତି। ଚଳିତ ସପ୍ତାହରେ ଆଙ୍କୁଲା ଆମ୍ବତଟାରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଉକ୍ତ ଅଞ୍ଚଳର ଗୋଟିଏ ପାର୍ଶ୍ୱରେ ତୁରଙ୍ଗ କେନାଲ, ଆଉ ଗୋଟିଏ ପାର୍ଶ୍ୱରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର 4 କିଲୋମିଟର ବ୍ୟାପୀ ବିରାଟ ପକା ପାଚେରୀ ହାତୀଙ୍କ ଗତିପଥ ଅବରୋଧ କରୁଥିବା ବେଳେ ଯେଉଁଠାରେ ହାତୀପଲ ଆସିଥିଲେ ସେ ଦିଗକୁ ତାଳଚେରର ଫରେଷ୍ଟ ରେଞ୍ଜ ପକ୍ଷରୁ ସୀମାକୁ ସିଲ୍ କରିଦିଆଯାଇଛି। ତାଳଚେର ରେଞ୍ଜ ସୀମାକୁ ସୋଲାର ତାରବାଡ଼ରେ ଅବରୋଧ କରାଯାଇଛି। ତାଳଚେର ରେଞ୍ଜ ବନ କର୍ମଚାରୀ ସୀମାରେ ଜଗି ବସିଛନ୍ତି। ତାଙ୍କ ଆଡ଼କୁ ହାତୀ ମୁହାଁଇଲେ ବାଡ଼ ଫୁଟାଇ ପୁନର୍ବାର ତାଳଚେର ରେଞ୍ଜକୁ ପ୍ରବେଶ କରାଇ ଦେଉଛନ୍ତି ବା କରାଇ ଦେଉନାହାନ୍ତି। ଫଳରେ ହାତୀପଲ ବାଟ ନ ପାଇ ସେହି ଅଞ୍ଚଳରେ ରହି ଧାନ ଫସଲ ଉଜାଡ଼ି ଚାଲିଛନ୍ତି। ଗୋଟିଏ ଘର ଭାଙ୍ଗି ଚୁରମାର କରିଦେଇଛନ୍ତି। ଗତକାଲି ବେନ୍ତପୁର ପଞ୍ଚାୟତ ମୁଣ୍ଡହତା ସାହିରେ ପଶି ଗୋଟିଏ ବଳଦକୁ ମାରିଦେଇଛି। ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ହୋଇ ଅକାରଣେ ଜୀବନ ଚାଲିଯାଉଛି। ହାତୀ ଯୋଗୁଁ ବିଦ୍ୟୁତ ବିଭାଗ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି। ହାତୀ ଆତଙ୍କରେ ବେନ୍ତପୁର ନାଲକୋ ଟାଉନସିପ୍ ରାସ୍ତାରେ ଲୋକଙ୍କ ଯାତାୟାତ ବନ୍ଦ ହୋଇଛି। ଅନୁଗୁଳ ବନ କର୍ମଚାରୀ, ଗଜସାଥୀ, ସ୍ୱେଚ୍ଛାସେବୀ ହାତୀ ଘଉଡ଼ାଇବାକୁ କିଛି ଉପାୟ ନ ପାଇ କେବଳ ପାଳି କରି ହାତୀ ପଲର ଗତିବିଧି ଉପରେ ନଜର ରଖୁଛନ୍ତି। ହାତୀ ଦେଖିବାକୁ ମଧ୍ୟ ଲୋକଙ୍କ ଗହଳି ହେଉଛି। ହାତୀପଲ ବିବ୍ରତ ହୋଇ ବେଳେବେଳେ ଲୋକଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ଏ ଅଞ୍ଚଳରୁ ହାତୀପଲ ଘଉଡ଼ାଇବାକୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରାୟ 40 କିଲୋମିଟର ଦୂର ଜରପଡ଼ା ରେଞ୍ଜ ଅଧିକାରୀ ଆସି ଏ ଅଞ୍ଚଳରେ ଅସୁବିଧା ସୁଧାରିବା ସମ୍ଭବ ହେଉନଥିବାରୁ ଅନୁଗୁଳ ଫରେଷ୍ଟ ରେଞ୍ଜରର ପଦବୀ ପୂରଣ କରି ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି। ଏପଟେ ତାଳଚେର ରେଞ୍ଜ ବନ କର୍ମଚାରୀ ଅନ୍ୟପଟେ ଅନୁଗୁଳର ରେଞ୍ଜ ଅନ୍ତର୍ଗତ ନାଲକୋ ପ୍ଲାଣ୍ଟ ପାଚେରୀ 15 ଦିନ ନାକାବନ୍ଦୀରେ ଶାବକ ସହ 42 ଟିକିଆ ହାତୀପଲ କାଙ୍ଗୁଲା, ବେନ୍ତପୁର, ଗୋପୀନାଥପୁର, ନୂଆସାହି, ଆଙ୍କୁଲା ମୌଜାରେ ରହି ଧାନ ଫସଲ ଉଜାଡ଼ି ଦେଉଛନ୍ତି। Bureau report, Dreams Rider News. ହାତୀ
ମୁଁ ଅବନ୍ତୀ ନାୟକ, ଆମ ଘର ମୁଣ୍ଡହତା। ଆମର ଗଲା ବର୍ଷର 2 ଏକର ଜାଗାର ଧାନ ଖାଇ ଦେଇଥିଲେ। ଫରେଷ୍ଟର ଆଇଲା, ଦେଖି ଦୁଖାକିନି ଲେଖେଇ ଲୁଖାକିନି ସବୁ ନେଲା। ଆମେ ବି ଦୁଇଥର ତାକୁ ବି କହିଲୁ। ସେ ମ୍ୟାଡ଼ାମ୍ କହିଲେ ଯେ କାହାକୁ ପଇସା ମିଳୁନି। ଏବେ ଯାକେ ବି ଆମକୁ କିଛି କ୍ଷତିପୂରଣ ମିଳିନି। ତାର ଡକୁମେଣ୍ଟ ବି ଏବେ ଯାକେ ବି ମୁଁ ରଖିଛି ସବୁ। ଆଉ ତାହେଲେ ଏ ବର୍ଷ ଯେଉଁ କ୍ଷତି ହେଲା ଆମର, ଆମେ କ'ଣ ପାଇଁ ପକେଇବୁ? କେଉଁ ଆଶାରେ ପକେଇବୁ? ଆମକୁ ତ ଟଙ୍କାଟେ ମିଳୁନି କି କିଛି ସାହାଯ୍ୟ ମିଳୁନି। ଆମେ କ'ଣ ପାଇଁ କେଉଁ ଆଶାରେ ପକେଇବୁ? ଆମର କିଛି ଦରକାର ନାହିଁ। ତୁମେ ହାତୀକି ସୂତ୍ରେ ସେନ୍ଦରେ ଘୋଡ଼େଇକିନି ତୁମେ ଇଏ କରିକି ନିଅ। ଆଉ ତୁମେ ଯଦି କିଛି ସାହାଯ୍ୟ ନ ମିଳିଲା କି ଫରେଷ୍ଟର ମାନେ ବି ଆଇଲେ ବି ଆମକୁ ସୁରକ୍ଷା ଦେଉନାହାନ୍ତି। ସାହି ମଝିକି ଆଇକିନି ହାତୀ ପଶୁଛି, ସେ ଯାଇ ରୋଡ଼ ଉପରେ ରହୁଛନ୍ତି। ଫୋନ୍ କଲେ ବି କହୁଛି ମିଛରେ। ଆଉ କ'ଣ ଆମେ କାହାକୁ ଭରସା କରିବୁ ଏଇଟା କହିଲ?
ଗତକାଲି କ'ଣ କ'ଣ ଘଟଣା ଘଟିଥିଲା?
କାଲି ରାତିରେ 40-45 ଫଟ, କାଲି ଦିନ ସାରା ଅଛି ଏଠେ, କିନ୍ତୁ ଗୋଟିକିଆ ହାତୀଟା ପଶିକିନି ଘର ଦ୍ୱାର ତିନି ଚାରି ଜଣଙ୍କର ଭାଙ୍ଗି ଦେଇଛି। 45 ପଟ ହାତୀ ଆଜି ସକାଳେ ବି ଏପଟେ ଆମର ଯାଇଛନ୍ତି। ସକାଳେ ବି ଘରକୁ ପଶିଥିଲେ ସବୁ ହାତୀ ଘରକୁ ସକାଳେ ପଶିଥିଲେ। ଏକରୁ ଆମର ସବୁ ଏକରୁ ଆମର ଅଡ଼େଇକିନି ନେବାରୁ ହାତୀକି ଆମେ ଜୁର ପଟିକି ପାର କରିଦେଇକିନି ଆସିଛୁ। ତଥାପି ହାତୀ ଏବେ ତାରିଣୀ ଛକରେ ଅଛନ୍ତି, ଯାଇନାହାନ୍ତି, ପୁଣି ଏପଟିକି ମୁହେଇଛନ୍ତି। ରାତିରେ ଆଜି କ'ଣ হবে ବି ଆମେ ଜାଣିନୁ।
ଜୀବନ ପ୍ରତି ବିପଦ ଅଛି, ହାତୀକୁ ନିଆଯାଉ।
ଆମ ଜୀବନ ପ୍ରତି ବିପଦ ଅଛି। ହାତୀକି ନିହାତି ଆଡ଼ୁ ତମେ ଘଉଡ଼େଇକିନି ଯେମିତି ହେଲେ ନିଅ। ଆମ ସୁରକ୍ଷା ପାଇଁ କିଛି ଲୋକ ବି ଆସ।
ବନ ବିଭାଗ ପକ୍ଷରୁ କିଏ ଆସିଥିଲା ଦେଖିବା ପାଇଁ?
ହଁ, ଆସିଥିଲା, ହେଲେ କିଛି ଆକ୍ସନ ନେଲେ ନାହିଁ। ଆସିକି ରୋଡ଼ ଉପରେ ଥିଲା, ଆମେ ଫୋନ୍ କରିବାରୁ ଯାଇ ଆସିଛନ୍ତି। ଆସିକିନି ଦୁଇଥର ବି ନଉଟି ଗଲେ, କହିଲେ ତମେ ମିଛରେ କହୁଛ। ହାତୀ ଦେଖିଲା ବେଳକୁ ଆସିକି ଆମ ଘର ଦ୍ୱାର ଭାଙ୍ଗି ସାରିଲାନି।
ଯିବା ଆସିବା।
ହାତୀ ଆଇକିନା ମାରିଲେ, ମୋ ହଳ ବଳଦକୁ ମାରିଦେଲେ। ମୁଁ ତାରି ଗୁଡ଼ରେ ପୋଷାକି ହେଇକିନା ମୋ ପେଟ ପୋଷାକି କରୁଥିଲି। ମୁଁ ଝିଅ ଯୋଡ଼ା ଜନ୍ମ କରିଛି, ମୋର ପୁଅ ନି ଝିଅ ନି ଖାଇନି। ମୁଁ କୋଉ ଉପାୟରେ ବଞ୍ଚିତ ହେବି? ମୋର ଜୀବନ ମାରି ଦେଇକିନା ଗଲେ ମୋକୁ ରାଗ କରିଦେଇକିନା ମୋ ବଳଦକୁ ଆଇକିନା ଇଆଡ଼ୁ ଆଇକିନା ମାରିଦେଲେ। ମାପୁରୁ ହାତୀ ମାରିଲେ, ହାତୀ ମାପୁରୁ ଆଇକିନା ମାରିଦେଲେ।
କ'ଣ ଚାହୁଁଛ?
ମୁଁ ମୋର ହଳ ବଳଦ ମୋ ଧାନ ଫାନ ମାରିଦେଇଛି, ମୁଁ କିନ୍ତୁ ପୋଷାକି ହେବି, ମୋତେ ଏତିକିଟା ଦରକାର। ସରକାରକୁ କ'ଣ କହିବି ସାର୍? ମୋତେ କ'ଣ ବୁଦ୍ଧି ଆଉଛି କ'ଣ?
ସାର୍, ନାଁ କ'ଣ?
ରୂପରାଜ ଲାଗେ ଆଜ୍ଞା।
କ'ଣ ହେଇଛି ଘଟଣା କାଲି?
ଆଜ୍ଞା, ଘଟଣା କ'ଣ, ମୁଁ ବଳଦଟି ମାରିଦେଇଛି ହାତୀ ଆସିକିରି ଆଉ ରାତି 1 ବେଳକୁ ଆଉ।
କେମିତି ଜାଣିଲେ?
ସାର୍, ମୁଁ ଶୋଇଥିଲି ଆଜ୍ଞା, ବଳଦ ଗଁ କଲା ଯେତେବେଳେ, ମୁଁ ଯେତେବେଳେ ଆସିଲି ଦେଖିଲି ଯେ ବଳଦକୁ ହାତୀ ମାରୁଛି ଆଜ୍ଞା। ମୋତେ ବି ସାର୍ ମାରି ଦେଇଥାନ୍ତା ହାତୀ। ମୁଁ ଆଜ୍ଞା, ମୋ ସ୍ତ୍ରୀ ମୋତେ ଟାଣି ନେଲା। ମୁଁ ଯେତେବେଳେ ଗଲି ପାଖକୁ, ଦେଖିଲି ଯେ ବଳଦଟା କହିଲି ଗଁ ଗଁ କରୁଛି, ବଞ୍ଚିଯିବ କ'ଣ ସାର୍? ଦେଖିଲି ଯେ ବଳଦ ରକ୍ତ ବ୍ଲଡ଼ ସାର୍, ପ୍ରବଳ ରକ୍ତ ଛାଇଟା ଲାଗିଥିଲା ଆଜ୍ଞା। ମୁଁ କାଟିଦେଲି, କହିଲି ବଳଦଟା ବଞ୍ଚିବ କ'ଣ? ଆଉ ଦେଖିଲି ସାର୍, ରକ୍ତ ପ୍ରବଳ, ମରିସାରିଲାଣି ବଳଦ ଆଉ କ'ଣ।
କେତେ ପଟ ହାତୀ?
ହାତୀ 45 ପଟ ଆଜ୍ଞା, ଆଉ ତାପରେ ଏକରେ ଗୋଟେ ହାତୀ, ଆଉ 46 ପଟ ହାତୀ ସାର୍। ଆଉ
କ'ଣ କହିବେ ସରକାର?
ସେଇଆ ସାର୍ କହିବି ଆଉ।
ସରକାର କ'ଣ ନିବେଦନ କରିବେ?
ଯାହା କରିବେ ସାର୍, ମୋର କ୍ଷତିପୂର୍ଣ୍ଣ ଦେବେ। ଆମେ ଗରିବ ଲୋକ ଆଜ୍ଞା, ଆମେ ହଳ ଟିକେ କରି ଚାଷ କରିଦେଲୁ, ସେ ବଳଦ ମରିଦେଲା, ହାତୀ ଆଇ ମାରିଦେଲା, ଆମେ ଚଳିବୁ କେମିତି ସାର୍? ଯାହା ଉପାୟ କରିବେ, ବିଚାର କରିବେ ସାର୍, ଆଉ କ'ଣ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର କ୍ଷତିପୂର୍ଣ୍ଣ ଦେବେ ସାର୍। ମୁଁ ଚାଷ କରି ଚଳିବି କେମିତି ଆଜ୍ଞା, ଗରିବ ଲୋକ।
ଆମ ଘର, ମୋ ନାଁ ହେଲା ସୁନିତା ନାୟକ। ଆମ ଘର ହେଲା ମୁଣ୍ଡହତା। ଆମର ଚାଳ ଘର। ମୋର 2 ବର୍ଷର ଛୁଆ। ହାତୀ ଆସିକି ଆମ ଧାନ ଖାଇକି ଘର ଭାଙ୍ଗି ଦେଇଛି। ମୁଁ ଛୋଟିଆ ଛୁଆ ଧରି କାହା ଘରକୁ ଯିବି? ଘର ଭାଙ୍ଗି ଦେଇଛି, ସେଥିପାଇଁ କିଛି ବି ଦିଅ ବୋଲେ କିଛି ଦେଉନାହାନ୍ତି କି କିଛି କରୁନାହାନ୍ତି। ଯାହାହେଲେ
ଆସିକି ଦେଖିକି ଯାଇଛନ୍ତି?
ଆସିକି ଦେଖିକି ଯାଇଛନ୍ତି, ହେଲେ କିଛି ବି ରିସ୍କ ନେଉନାହାନ୍ତି।
କ'ଣ କହୁଛନ୍ତି?
କିଛି କହିନାହାନ୍ତି, ଖାଲି କହୁଛନ୍ତି ଯାହାହେଲେ ଆମେ କିଛି କରିବୁ, ହେଲେ କିଛି କରୁନାହାନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।